ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବ୍ଲଗ୍ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ ଆଉ ଫ୍ରେଶ୍ ବାଲା। ଆଜି ହେଉଛି ବୁଧବାର, ଆଉ ବୁଧବାରରେ ମାନେ ଆଜି ତ ଆଇଁଷ ପାଳି, ମାନେ ବହୁତ ଦିନ ହେଲା ସଂକ୍ରାନ୍ତି, ଜାଗର, ଅମାବାସ୍ୟା ସବୁ ସବୁ ଏମିତିରେ ପଳେଇଲା, ଆଉ ବହୁତ ଦିନ ହେଲା ଆଇଁଷ ହେଇନଥିଲା। ସେଥିପାଇଁ ଆଜି ଆମର ହେଇଯାଇଛି ଆଇଁଷ। ମାନେ ଆସିଛି ମାଛ। କେଉଁ ମାଛ ନା ପୁରା ଚୁନା ମାଛ। ମାନେ ଚୁନା ମାଛ କ'ଣ ମହୁରାଳି ମାଛ ନା କ'ଣ, ଛୋଟ ଛୋଟ ମାଛ, ମୁଁ ତ ଦେଖିନି। ତ ବାବା ଆଣିକି ଥୋଇ ଦେଇକି ପଳେଇଛନ୍ତି। ଦେଖିବା କ'ଣ ମାଛ ଆଣିଛନ୍ତି। ଆଉ ଛୁଆ ସ୍କୁଲ ଗଲା ପରେ ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇଛି। କିଏ ଏଠି ଗୋଟେ ଗାମୁଛା, କିଏ ଏଠି ସାର୍ଟ, କିଏ ଏଠି ମାନେ ଏମିତି ସବୁ ଖୋଲି ପକେଇ ପକାଇକି ଯାଇସିନି। ମୁଁ ଯାଉଛି ତାକୁ ଆଗ ସଜାଡ଼ିବି, ସଫାସୁଫି କରିବି ଯାହା ଯେଉଁଠି ପଡ଼ିଛି। ତାପରେ ଦେଖିବା ମାଛ ଫାଛ କ'ଣ ଆଣିସିନି ବାଛିବା। ଦେଖନ୍ତୁ ସାନ ପୁଅ କ'ଣ ଏଠି କରିକି ଯାଇଛି। ଏତେ ସାରା ଏରା ମାନେ ସବୁ ସଫା ଜିନିଷ ଗୁଡ଼ା ଏଠି ତାରରେ ସବୁ ଏମିତି ଯେଉଁଟା ଓଦା ରହେ କିଛି ମୁଁ ଆଣିକି ପକେଇଦିଏ, ତାପରେ ଭାଙ୍ଗି ଭୁଙ୍ଗିକି ଏଠି ରଖେ ଆଲେନାରେ। କିନ୍ତୁ ସେ କ'ଣ କଲା, ଏ ତାରଟାକୁ ଖସେଇ ଦେଇକି ସବୁ ଏମିତି ଗଦା, ତାରଟାକୁ ପୁରା ଖାଲି ହେଇଯାଇଛି, ଆଉ ଟେକି ପାଇଲାନି, ତାକୁ ସବୁ ଏମିତି ଗଦେଇ ଗୁଦା ଦେଇକିରି ପଳେଇଛି। ତାକୁ ରୋଷେଇବାସ ସରିଲା ପରେ ଟାଇମ୍ ମିଳିଲେ ମୁଁ ତାକୁ ସଜାଡ଼ିକି ରଖିବି ଆଲେଣାରେ। ଏବେ ଚାଲନ୍ତୁ ଦେଖିବା କେମିତିଆ କ'ଣ ମାଛ ଆଣିଛନ୍ତି। ନା ଆଗ ଘରକୁ ମୁଁ ସଫା କରିବାର ଅଛି। ଦେଖନ୍ତୁ ଏସବୁ ଗୋଟି ଗୋଟିକି ଏମିତି ରହିବ। ଯିବା ଆଗ ତାକୁ ସବୁ ଧୁଆ ଧୁଇ କରିବି, ଶୁକେଇବି, ତାପରେ ଆସିଲେ ମାଛ ବାଛିବି। କ'ଣ କେମିତିଆ ମାଛ ଆଣିଛନ୍ତି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। କିନ୍ତୁ ମୁଁ ଟିକେ ଧୁଆ ଧୁଇ ସଫାସଫି କରିଦେଇ ଆସେ, ତାପରେ ମାଛ ଦେଖିବା। ସବୁ କାମ ସାରି ସଫାସୁତୁରା କରି ଶୁଖାଶୁଖି କରି ପଳେଇ ଆସିଲି। ଏବେ ରୋଷେଇ ଆରମ୍ଭ ହେଇଯିବ। ଦେଖନ୍ତୁ ରୋଷେଇ ଘର କ'ଣ କେମିତି ଏଠି ପଡ଼ିଛି। ଏଠି ଭାତ ବସିବ, ଏଇଟା ମାଜିଲେ ଭାତ ବସେଇବି। ଅଳ୍ପ ଟିକେ ଭାତ ଅଛି, ତାକୁ ଫାଙ୍କାକୁ ରଖିଦେବି। ଏଠି ଅଣ୍ଡା ଭୁଜିଆ କରିଥିଲି, ଅଛି ଟିକେ। ସକାଳେ ଶୁଖୁଆ ଭାଜିକି ପୋଡ଼ା ପୋଡ଼ି କରିକି ଦଳିକି ଖାଇଥିଲୁ। ମାନେ ଶୁଖୁଆର ପାଗ ପାଣି ଗୋଟେ କରିଥିଲୁ, ପୁରା ମସ୍ତ ହେଇଥିଲା। କିନ୍ତୁ ଏତେ ଚିଲି ବିଲିରେ ଆଉ ଭିଡ଼ିଓ ଫିଡ଼ିଓ କରିବାକୁ ଟାଇମ୍ ହିଁ ହେଲାନି। ତାପରେ ଏଠି ବାସନ ଫାସନ ସବୁ ଖାଇକି ମାଜି ଦେଇକି ପଳେଇଥିଲି, ଥୁଆ ହେଇଛି, ସଜାଡ଼ିକି ରଖିଦେବି। ମାନେ ଚୁନା ମାଛ ଅଛି, କ'ଣ କେମିତିଆ ମାଛ ଆଣିଛନ୍ତି ଦେଖିବା। ଏଇଟା ତାକୁ ଟିକେ ସଫାସୁତୁରା କରିଦିଏ, ସଜାଡ଼ିକି ରଖିଦିଏ, ତାପରେ ମାଛ ଦେଖିବା କ'ଣ କେମିତି ଆଣିଛନ୍ତି, ବାଛିବା, ତାକୁ ବେସର ମସଲା କରିବା ବଢ଼ିଆ ସେ। କାମ ସାରିକି ଏଠି ବସେଇ ଦେଇଛି ଭାତ। ଦେଖନ୍ତୁ ଭାତ ଫୁଟି ଆସିଲାଣି। ଏଠି ବସେଇ ଦେଇଛି ହରଡ଼ ଡାଲି। ଏଠି କଡ଼େଇ ରଖିଛି। ଏଠି ଚୁନା ମାଛ କ'ଣ କେମିତି ଆଣିଛନ୍ତି ଦେଖିବା। ଚୁନା ମାଛକୁ ଆଗ ବାଛି ନେବା ପରିଷ୍କାରରେ। ଗୋଟେ ବେସର ବାଟିକି ରଖିଦେଇଛି। ବେସର ମସଲାଟା ଯେହେତୁ ଟିକେ ବାଟିକି ରଖିଦେଲେ କିଛି ସମୟ ପାଇଁ ଟେଷ୍ଟଟା ଆସିବ, ନହେଲେ ସାଙ୍ଗେ ସାଙ୍ଗେ ବାଟିକି ଯୋଗାଡ଼ିଲେ ମସଲାଟା ରାଇଗିନିଆ ଲାଗିପାରେ। ସେଥିପାଇଁ ବାଟିକି ଆଗ ରଖିଦେଲି। ଏ ମାଛ ବଛା ବଛି କରିସାରିଲା ବେଳକୁ, ତାକୁ ଭଜା ଭଜି କଲା ବେଳକୁ ବେସର ମସଲାଟି ଆମର ପୁରା ଠିକ୍ଠାକ୍ ହେଇଯାଇଥିବ। ମାଛ କିନ୍ତୁ ବଢ଼ିଆ ମାଛ ଆସିଛି ପୁରା। ନା ଆମର ଭଲ ବଡ଼ ବଡ଼ ମାଛ ଟିକେ ଆଣିସିନି, ଚୁନା ମାଛ କିନ୍ତୁ ବେଶୀ ଗୁଣ୍ଡି ନୁହଁ। ଆମର ଏଇଟା ବଜାରରୁ ଆଣିଥିଲେ, ଆମର ବଜାରରୁ ଆଣିଥିଲେ ତ ଭଲ ମାଛଟା। ସେ ହଁ, ମୁଁ ତ ଚାଲିଲି ବାଛିବି। ଆଉ ଆମର ଦେଖନ୍ତୁ କେତେ ସୁନ୍ଦର ଚୁନା ମାଛ ଆସିଯାଇଛି। ଏଟା କେଉଁ ମାଛ ଗୋଟେ କହୁଥିଲେ, ମହୁରାଳି। ମୁଁ ତ ମାଛ ଭଲସେ ଚିହ୍ନିନି। ମହୁରାଳି ମାଛ ଯିଏ ଚିହ୍ନିଥିବେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ବଢ଼ିଆ, ଏଥିରେ କିଛି ବି ନାହିଁ, ଖାଲି ଏମିତି ଧୋଇବ ରାନ୍ଧିବ। ଖାଲି ଟିକେ କୁଟା କାଠି କ'ଣ ଅଛି ତାକୁ ବାଛିଦେଲେ ଧୋଇବୁ ରାନ୍ଧିବୁ। ମୋର ମାଛ ବଛା ସରିଗଲା। ଏବେ ଏଥିରେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇବା। ଏଠି ତେଲ କଡ଼େଇ ବସେଇ ଦେଇଛି। ଏଠି ଗ୍ୟାସ୍କୁ ଅନ୍ କରିବା। ଏଥିରେ ତେଲ ପକାଇବା କଡ଼େଇରେ। ଏଠି ଲୁଣ ହଳଦୀ ଟିକେ ପକାଇକି ଗୋଳେଇ ଦେବା। ଏଠି ଲୁଣ ପକାଇଦେଲି।
ମୁଁ ହଳଦୀ ପକେଇ, ମାନେ ମାଛରେ ଲୁଣ ହଳଦୀ ପକେଇ ଦେଇଛି। ଏତେ ଗୋଳେଇ ନେବା। ତାପରେ ତେଲ କଡ଼େଇରେ ଟିକେ ତେଲ ପକେଇଦେବା। ଟିକେ ତେଲଟା ତାତିଗଲା ପରେ ଆମେ ମାଛଟାକୁ ଭାଜିବା। ଏଠି ଦେଖନ୍ତୁ, ମାଛରେ ମୁଁ ଲୁଣ ହଳଦୀ ଗୋଳେଇ ନେଇଛି, ପକେଇ ଦେଇଛି। ତାକୁ ଗୋଳେଇ ନେବା ଭଲସେ। ତାପରେ ତେଲ ତାତି ଯାଇଥିବ ଭଲସେ, ଟିକେ ତେଲ କଡ଼କଡ଼ିଆ ହେଇକି ତାତିଗଲା ପରେ ଆମେ ମାଛଟାକୁ ଭାଜିବା। ଏଇଟା ଦୁଇ ଭାରି କରିକି ଭାଜିବାକୁ ପଡ଼ିବ, କାହିଁକି ନା ଅଧ କିଲୋ ମାଛ ଏକାଥରେ ଭାଜିଲା ବେଳକୁ ମାଛ ଛିନଛିନିଆ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛଟି। ପୁରା ଗୋଟି ଗୋଟିକି ମାଛ ହେଇଛି। ଲୁଣ ହଳଦୀ ଗୋଳେଇକିରି ପୁରା ବଢ଼ିଆ ସେ ତାକୁ ଭାଜି ନେବା। କେତେ ସୁନ୍ଦର ଦେଖାଯାଉଛି ମାଛ ଦେଖନ୍ତୁ। ଲୁଣ ହଳଦୀ ଗୋଳେଇଲା ପରେ କେତେ ସୁନ୍ଦର ଦେଖାଯାଉଛି। ମାଛ ତେଲଟା ଦେଖନ୍ତୁ ତାତିଗଲାଣି। ମାଛଟି ମୁଁ ପକେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଡାଲିଟା ସିଝିକି ରହିଯାଇଛି, ଆଉ ଏପଟେ ବେସର ବାଟିକି ରଖିଦେଇଛି। ଦେଖନ୍ତୁ, ଆହା, ଖୋଲୁନି। ଆଉ ଗୋଟେ ଭାରି ହବ। ଅଧା ମାଛ ବାଛିଲି, ଆଉ ଅଧା ରଖିଦେଇଛି। ଭାଜି ହେଇ ଆସିଲାଣି, ଏବେ ତାକୁ ଆମେ ପଲଟେଇ ଦେବା। ଦେଖନ୍ତୁ, ମୋର ମାଛ ବାଛି ବୁଛି ଭାଜିକି ପୁରା ଦେଖନ୍ତୁ, ସୋରିଷ ବେସର ଏଇଠି ଯୋଗାଡ଼ି ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଭାତ ଆଉ ଡାଲି ବି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମାଛ ତାକୁ ଭାଜିକି ଦେଇବାରି ହେଲା, ତେଲରେ ଭାଜିକି ରଖିଦେଇଛି। ଏବେ ସୋରିଷ ମସଲାରେ ମାନେ ପକେଇ ଦେଇଥାନ୍ତି, କାହିଁକିନା ସୋରିଷ ମସଲାଟା କଷେଇକି ତାକୁ ଟିକେ ପାଣି ଦେଇଦେଇଛି, ଫୁଟିବ। ଆଉ ମାଛଟା ପକେଇଦେଲେ ଜଲ୍ଦି ବେଶ ମାନେ ପାଣିଟା ମଲା ବେଳକୁ ମାଛଟା ଫିଟି ଯାଇଥାନ୍ତା। ସେଥିପାଇଁ ମୁଁ ଟିକେ ପାଣିଟା ମରିଗଲା ପରେ ତାପରେ ମାଛଟିକୁ ପକେଇବି। ଆଉ ଏଠି ଦେଖନ୍ତୁ, ଆମ୍ବୁଲ ବି ପକେଇ ଦେଇଛି। ଆମ୍ବୁଲ ସୋରିଷ ବେସର କରିବି ମାନେ ଆମ୍ବୁଲ ଟିକେ ନ ପକେଇଲେ ଭଲ ଲାଗିବନି, ତାର ଟେଷ୍ଟ ଆସିବନି। ସେଥିପାଇଁ ଏଥିରେ ମୁଁ ପକେଇ ଦେଇଛି ଆମ୍ବୁଲ 2ଟା, ଟମାଟୋ ବି ପକେଇଥିଲି। ଆଉ ଏଠି ଟିକେ ଆଉ ବେସରଟା ମରିଯାଉ ପାଣିଟା, ତାପରେ ମୁଁ ପକେଇବି ମାଛ ବେସର, ତା ସହିତ ଭାତ, ତା ସହିତ ହରଡ଼ ଡାଲି ଆଉ କାକୁଡ଼ି, ଟମାଟୋ, ଗାଜର ଅଛି। ଗୋଟେ ସାଲାଡ଼ ବନେଇବା, ଖାଇବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ହେଇଯାଇଛି ମାଛ, କେତେ ହେଇ ଆସିଲାଣି। ଦେଖିଦେବା କ'ଣ କେମିତି ହେଲାଣି। କେତେ ସୁନ୍ଦର ଦେଖା ବି ଗଲାଣି। ଓ, ପୁରା ମସ୍ତ ଦେଖାଯାଉଛି। ପୁରା ଦେଖିଲେ ମାନେ ଖାଇବାର ଗୋଟେ ଇଚ୍ଛା ହେବ। ଆଉ ଟିକେ ପାଣିଟା ମାରିଦେବା, ଯେହେତୁ ଡାଲି କରିଛି, ତେଣୁ ପୁରା ଶୁଖିଲିଆ ହିଁ କରିବା। ଆମର ମାଛ ତରକାରୀଟି ଏକଦମ ହେଇଯାଇଛି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ପକେଇ ଦେଇଛି ଧନିଆ ପତ୍ର। ଆଉ ଟିକେ ପାଣିଟା ଜଷ୍ଟ ମାରିଦେବା, ମାନେ ହେଇଯାଇଛି, ତଥାପି ପୁରା ମସ୍ତ ଦେଖା ବି ଯାଉଛି, କେତେ ସୁନ୍ଦର। ପତିଦେବ ଯାଇଛନ୍ତି ଗାଧେଇ, ଗାଧେଇକି ଆସିଲା ପରେ ଖାଇବେ ଡାଲି, ଭାତ, ମାଛ। କ'ଣ କେମିତି ଲାଗୁଛି ସେ କହିବେ ଟେଷ୍ଟ କରିକି। ତରକାରୀଟି ତ ମୋର ହେଇଗଲାଣି। ଏମିତି ହିଁ ମୁଁ ମାନେ ବନ୍ଦ କରିଦେବି ଗ୍ୟାସଟିକୁ। ଏବେ ଏମିତି ଢାଙ୍କୁଣୀଟା ଦେଇଦେବି। ଗ୍ୟାସଟି ବନ୍ଦ କରିଦେଲି, ବାସ୍। କ'ଣ କହିଲେ, ପୁରା ଘୋଡ଼େଇ ଦେଲେ ସିଝିଯିବ ମାଛଟି, ଭଲ ଲାଗିବନି। ସେଥିପାଇଁ ଏମିତି ଟିକେ ଫାଙ୍କ ରଖିଦେଲେ ଗ୍ୟାସଟା ଏପଟେ ବାହାରିଯିବ। ଆଉ ମାଛଟା ଯେତିକି ସିଝିବା କଥା ସେ ତାର ସେତିକି ସିଝି ଯାଇଛି, ଆଉ ସିଝିବା ଦରକାର ନାହିଁ। ଏବେ ତ ମୋର ରୋଷେଇବାସ ସରିଗଲା। ମୁଁ ଏବେ ଚାଲିଲି ଘର ସବୁ ଛୁଆ ପୁରା ଅସନା କରିକି ଯାଇଛନ୍ତି, ସେଥିପାଇଁ ମୁଁ ଯାଉଛି ଘର ସଜାଡ଼ିବି। ଦେଖାଉଛି କ'ଣ କେମିତି ହେଇଛି। ଏଇଗୁଡ଼ାକ ଅସନା ହେଇଯାଇଛି, ମାନେ ଗଦେଇ ଦେଇକି ସାନ ପୁଅ ପଳେଇଛି। ଏକୁ ମୁଁ ଟିକେ ସଜଡ଼ା ସଜଡ଼ି କରିଦେବି। ଏଇଗୁଡ଼ା ସଜାଡ଼ିକି ବାସ୍ ତାକୁ ଆଲଣାରେ ରଖିଦେବି। ଆମେ ବସିଯାଇଛୁ ଖାଇବା ପାଇଁ। ମାନେ ଭାତ, ଚୁନା ମାଛ ରନ୍ଧା ହେଇଥିଲା ବେସର ଦିଆ ହେଇକି, ଆଉ ତା ସହିତ ଶୁଖୁଆ ତ ସକାଳର ଥିଲା, ରସୁଣ, ପିଆଜ ଆଉ ବାଇଗଣ ଗୋଟେ ପାଗ ହେବ। ଏଠି ଡାଲି, ଭାତ, ଗୋଟେ ହେଉଛି ଚୁନା ମାଛ। ମାଛ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଚୁନା ମାଛଟା ପୁରା ମସ୍ତ ଅଛି।
ଆଉ ପୁରା ନଦୀ ମାଛ, ବ୍ରାହ୍ମଣୀ ନଦୀ ମାଛ।
ମୋ ଫ୍ରଣ୍ଟ ରସୁଣଟା ଚକଟି ହେଉନି, ଖସି ଯାଉଛି ହାତରୁ। ନୂଆ ରସୁଣଟା ତ ନା, ରସୁଣଟା ଖାଲି ଦଳିଦେଲି। ଶୁଖୁଆ ବାଇଗଣ ଭଲ ଲାଗିବ ଖାଇବାକୁ। ମୁଁ କେବେ ଖାଇନଥିଲି, ଆଜି ଫାଷ୍ଟ। ଡାଲି ଭାତ କେମିତି କ'ଣ ଲାଗୁଛି? ଡାଲି ଭାତ ଶୁଖୁଆ।
ରସୁଣ ଫୁଟିଗଲା, ପିଆଜ ପକେଇଦେବି।
ମାଛଟା ପୁରା ଏକ ନମ୍ବର ନା? ଆରେ ବାଇଗଣ ଶୁଖୁଆ କେମିତି ଲାଗୁଛି? ଗୋଟେ ପାଗ କରିବା। ଆମର କେବେ ହେଇନି ବାଇଗଣ। ମୁଁ ଟମାଟୋ ଶୁଖୁଆ ଚକଟିକି ଖାଏ, ବାଇଗଣ ଶୁଖୁଆ ମୁଁ କେବେ ଚକଟିନି। ଏଇ ମୋବାଇଲରୁ ଦେଖିକି ସେମିତି ଖାଉଛି, ଚକଟି ଦେଇଛି ଆଜି। ଆଉ କ'ଣ କେମିତି ଲାଗୁଛି ଟେଷ୍ଟ କରିବା ନାଇଁ?
ଭାତରେ ଟିକେ ହଳଦିଆ ଦେଖାଯାଉଛି ଏଇ ପାଣି, ଏଇ ପାଣିରେ।
ପାଣିରେ ରାନ୍ଧିଥିଲି, ହଁ। ଯୋଉ କଅଁଳିଆ ହବ ବୋଲି ଗୋଡ଼ି ଭଳିଆ ହେଉଛି ଏରା। ଦେଖ, ଫିଲ୍ଟର ପାଣିରେ କାଲି ରାନ୍ଧିକି କେମିତି ହେଉଛି ଭାତଟା। ଦେଖିବା ପାଗ ପାଣିଟା କେମିତି ହେଇଛି। ଭଲ ଲାଗୁଛି। ଡାଲି ମସଲା ଚକଟା ଟେଷ୍ଟ ଅଛି। ଭଲ ଲାଗୁଛି ଏରା ଚକଟାଟା।
ଶୁଖୁଆ ଭୋଜି ଆଉ।
ଶୁଖୁଆ ଯୋଗୁଁ ତ ଟେଷ୍ଟ ବଢ଼ିଯାଉଛି, ଆଉ କ'ଣ ନାଇଁ କି? ତମେ ଖାଇଛ ଏମିତି କେବେ ବାଇଗଣରେ ଶୁଖୁଆ ପକେଇ?
ମୁଁ ଦେଖୁଛି ମେସେଜ ଆଇଛି କି
କିଛି ନାହିଁ।
ଶୁଭୁଛି? ତମେ କେବେ ଖାଇଛ ବାଇଗଣରେ ଶୁଖୁଆ ପକେଇକି? ଖାଇଛ?
ମୁଁ ଖାଇଥିଲି।
ଖାଇନ? ଟମାଟୋ ଶୁଖୁଆଟା ତ ଆମେ ସବୁବେଳେ ଖାଉ ପ୍ରାୟ, ନାଇଁ କି? ଯେତେବେଳେ ଶୁଖୁଆ ହେଲା, ଶୁଖୁଆ ତ ଆମର କମ୍ ଖିଆ ହୁଏ, ତଥାପି ଯେତେବେଳେ ଖିଆ ହୁଏ ବି ଟମାଟୋ ଫମାଟୋ ଦଳିକି। କିନ୍ତୁ ବାଇଗଣରେ କେବେ ଶୁଖୁଆ ପକେଇକି ମୁଁ ଖାଇନି। ମୁଁ ଦେଖିଛି ଏଇ ମୋବାଇଲ ଫୋବାଇଲରେ ଦେଖିଛି। ମୁଁ ଏ ଯୋଗୁଁ କହିଲି ଆଜି ଦେଖିବା ଆମର ଟିକେ କରିବା ପାଗ ବଳେ। ମୁଁ ଦେଖାଯାଉଛି। ମୁଁ ଡାଲି ଲଙ୍କାଟା ଚକଟି ଦେଲି, ସେଥିପାଇଁ ଟେଷ୍ଟଟା ଆହୁରି ବଢ଼ିଗଲା। କ୍ୟାମେରାରେ କ'ଣ ଲାଗିଯାଇଛି ନା କ'ଣ ଆସୁନି ବାବା। ଆଉ ଆମ୍ବୁଲ ନ ପକେଇଲେ କ'ଣ ବେସରରେ ଭଲ ଲାଗିବ କି? ବେସର ଯେକୌଣସି ସାଧା ହଉ କି ଆଇଁଷ ହଉ,
ବେସରକୁ ଆମ୍ବୁଲ।
ଆମ୍ବୁଲ ନ ପକେଇଲେ ସେ ତରକାରୀଟା ଟେଷ୍ଟ ଲାଗିବନି ଜମା ବି। ସାଙ୍ଗମାନେ, ଆଜି କ'ଣ ତା ବାବା କହିପାରିଲେନି। ଆଉ ତା ସାଙ୍ଗମାନେ, ଆଜି କ'ଣ ତା ବାବାଙ୍କୁ ପଚାରିଲି, ସେ କହିପାରିଲେନି। ଆଉ ଦେଖିବା, ଏଠି ବଡ଼ ବସିଛି, ତାକୁ ପଚାରିବା କ'ଣ କହୁଛି। ତାପରେ ସାନ ପୁଅ ଆସିବ ସ୍କୁଲରୁ, ସେ ଦେଖିବା କ'ଣ କହୁଛି। ଦେଖିବା। ଆଜି କେତେ ତାରିଖ?
8 ତାରିଖ।
ଆଜି କ'ଣ କ'ଣ ଗୋଟେ ଭଲ ଦିନ କହ କହ।
ଆଜି ମାଛ ଖାଇବା ଦିନ, ଅଣ୍ଡା ଖାଇବା ଦିନ।
ଇଏ ବି କହିପାରୁନି। ଦେଖିବା, ସାନ ଆସିବ ଏବେ, ତାକୁ ପଚାରିବା। ସାନ ଆସିଗଲେ ସ୍କୁଲରୁ, ଏଠି ବସି ପଡ଼ିଛନ୍ତି, ଡ୍ରେସ୍ ଚେଞ୍ଜ କରିବେ। ଧନ, ଆଜି କ'ଣ? ଆଜି କ'ଣ? ଧନ କହିବେ। ଧନ, ଆଜି କ'ଣ?
କ'ଣ?
ଆଜି କେତେ ତାରିଖ?
18 ତାରିଖ।
18 କଣ ହେଲା?
ଆଜି ସାବିତ୍ରୀ ବ୍ରତ ତୋରି ପାଇଁ।
ସାବିତ୍ରୀ ବ୍ରତ! ଏ ଭଗବାନ, ଆଜି ସାବିତ୍ରୀ ବ୍ରତ କୁଆଡ଼େ?
କଣ ଆଜି?
ଇଏ ଗୋଟେ କଥା କହିଲା, ଆଜି ସାବିତ୍ରୀ ବ୍ରତ।
ଆଜି କଣ କି?
କହ ଧନ, ଆଜି କହିବେ ଆଜି କ'ଣ?
କଣ? ମୁଁ ଜାଣିନି।
ଜାଣିନୁ? ଛେ, ମୁଁ ଭାବିଥିଲି ଧନର ମନେ ଥିବ ବୋଲି।
କଣ?
ହେଲେ ଏଇ ପିଲାଟା ବି ମନେ ରଖିନି, ଛାଡ଼।
Happy birthday. ତୋ ବର୍ଥଡେ ନା?
ଆଉ ବାବାଙ୍କୁ ପଚାରିବା, କହନି। ମୁଁ ପରା କହୁଛି।
ଭାଇ।
ଏଇ ପୁଅଟି ମୋର ଗେହ୍ଲା, ସେ ମନେ ରଖିଥିବ। ଆଉ ଇଏ ଗଧିଆ ମନେ ରଖିନି, ତା ବାବା ବି ମନେ ରଖିନାହାନ୍ତି। ଆଉ ତା ବାବାଙ୍କୁ ଆଉ ଥରେ ପଚାରିବା। ମୁଁ ସକାଳେ ପଚାରିଥିଲି, ସେ କହିପାରିଲେନି। ତ କହିବନି ଧନ, ହେଲା? ଦେଖିବା, ବାବାଙ୍କୁ ପଚାରିବା। ମନେ ପଇଲା ଆଜି?
ଜୋତା ଗୁଡ଼ାକ କୁଆଡ଼େ ପଇଥିଲୁ କିରେ? ତୋ ଗୁଣ ଭିତରେ ପଇଥିଲୁ ସବୁ।
ଖେଳୁଥିଲୁ ଆଜି।
କହିଲା, ଆଜି କ'ଣ?
ଆଜି ହଗଡେ।
ଭଲ ସେ କଥାବାର୍ତ୍ତା କର।
କଣ ଭଲ ସେ କଥାବାର୍ତ୍ତା କରିବି?
କୁହ, ଆଜି କ'ଣ?
ମୁଁ ଜାଣିନାହିଁ।
ଦେଖିଲୁ, ଧନ ଏଇନା କହିବେ କ'ଣ। ଆଜି ପ୍ରକୃତରେ ଜଣା ପଡ଼ିଯିବ କିଏ ବେଶୀ ଭଲ ପାଉଛି କିଏ।
ଆଜି ମାମାର ବର୍ଥଡେ। ହାପି ବର୍ଥଡେ ମାମା।
ଆଜି
ମନେ ନଥିଲା।
ମୁଁ ଚାରିଗୋଟେ ବି ଦେଖିନି। 18, ହଁ ରେ, 18। ମୁଁ ଭାବୁଥିଲି 17 ଯଦି କହୁଥିଲି।
ଦେଖିଲ, ଏଇ ଗୋଟିକ ମୋର ଅରିଜିନାଲ
ହାପି ବାର୍ଥଡେ।
ହେଲା, ମୁଁ କହୁଛି ପରା, ଚୁଇଁ ଆଇଲେ କହିବ। ସେ ଏକୁଟିଆ ମନେ ରଖିଛି, ଆଉ କେହି ମନେ ରଖିନାହାନ୍ତି।
ଗିଫ୍ଟ ଦିଆହବ ଆଜି।
ହେଲା, କାଲି ସକାଳେ ମୁଁ ତାକୁ ଗେରେ ଗେରେ ହେଇଥିଲି ବୋଲିକା, ନହେଲେ ତାକୁ ସକାଳୁ ପଚାରିଥାନ୍ତି।
ଆଉ ଗୋଟେ ଗିଫ୍ଟ ସଞ୍ଜ ବେଳକୁ ହବ।
ଆଜି ଜନ୍ମଦିନରେ ମୁଁ ସମସ୍ତଙ୍କୁ, ବାପ ପୁଅ ତିନି ଜଣ ଯାକୁ ପଚାରିଲି, କାହାର ମନେ ନଥିଲା। ମୋ ସାନ ପୁଅର କେବଳ ମନେ ଥିଲା। ସେ ସ୍କୁଲରୁ ଆସିଲା ପରେ ତାକୁ ପଚାରିଲା ପରେ ସେ ଭାବିଲା ଆଗ ଟିକେ, ତାପରେ ମନେ ପକେଇକି କହିଦେଲା। ସେମିତିରେ ବି ଆମର ଜନ୍ମଦିନ ପାଳନ କରାଯାଏନି, କାହିଁକି ନା ମାନେ ପାଳନ କରାଯାଏନି, ଆମର ମୋର ଛୁଆବେଳୁ ହେଇନି। ସେତେବେଳେ ସେତେ ଇଏ ନଥିଲା ନା, ସେଥିପାଇଁ। ଏବେ ତ ଆମେମାନେ ଆମ ଛୁଆଙ୍କର କରୁଛୁ, କିନ୍ତୁ ସେତେବେଳେ ଆମମାନଙ୍କର ହେଉନଥିଲା। କାହାର କାହାର କରୁଥିବେ, କିନ୍ତୁ ପ୍ରାୟ ବହୁତ ଲୋକଙ୍କର ହୁଏନି। କିନ୍ତୁ ଏବେକା ସମସ୍ତେ ନିଜ ନିଜ ଛୁଆଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଆଉ ଆମର ଛୁଆଙ୍କ ଜିଦି କରିଥିଲେ, ବାବା କେକ୍ ଆଣିବା, କାଟିବା। ମୁଁ ମନା କଲି, କ'ଣ ଏରା ଆମର ଦରକାର ନାହିଁ। ଜନ୍ମଦିନରେ କ'ଣ ଆଣିବେ ମାନେ ପତିଦେବ ପଚାରିଛନ୍ତି, କିନ୍ତୁ ମୁଁ ମନା କଲି, କିଛି ଆଣିବା ଦରକାର ନାହିଁ। ଆଉ କ'ଣ ଆଣିବାକୁ କହିଲି, ଆଉ କ'ଣ ଆଣିଛନ୍ତି ଆସନ୍ତୁ ଦେଖିବା। ଏଇ ଆସିଛି, ଏଇଠି କହିଲି ଯାଇକି ନେଇ ଆସ, ସଉଦା ନାହିଁ। ସଉଦା ଭିତରେ କ'ଣ ଅଛି ନା ଆଳୁ, ବାଇଗଣ, ସରି, ଆଳୁ, ପିଆଜ, କାକୁଡ଼ି, ବାଇଗଣ ବି ଆସିଛି, ବାଇଗଣ ବି ଅଛି। ପରିବା ଏତିକ, ଆଉ ରାସନ ବି ସବୁ ଆସିଯାଇଛି। ଇଏ ହେଉଛି ରାସନ ଚିଠା, କ'ଣ କ'ଣ ଆସିଛି ଏଠି ସବୁ। ଆଉ ଏଇଥିରେ କିଛି କାଢ଼ିକି ରଖିଦେଇଛି, ଚିରା, ସୋୟାବିନ୍, ମିଟ୍ ମସଲା, ଏଇଟା ଗରମ ମସଲାଟା, ଗରମ ମସଲା, ଏଇଟା ସୋରିଷ, ଏ ସରି, ଫୁଟଣ, ଏଠି ବିସ୍କୁଟ, ଆଉ ଚାହାପତି, ଚିନି, ଅମୁଲ, ଏମିତି ସବୁ ଆସିଛି। ଆଉ ତେଲ, ଏମିତି ସବୁ ବହୁତ ସାରା ଜିନିଷ ଆସିଛି, କାଢ଼ିଲେ ଜଣାପଡ଼ିବ। ହରଡ଼ ଡାଲି ଆସିଛି, ଅଟା ଆସିଛି। ଏତିକ ଆମର ମାନେ କ'ଣ ରାସନ ନଥିଲା ନା, ଆଉ କେକ୍ ଫେକ୍ କ'ଣ ଆମର ତ ମାନେ କାହିଁ ହେରା ବେକାର କରିବା। ଏଇ ଜିନିଷ ଆମର ଆସିଯାଇଛି, ଏଥିରେ ଆମ ମନ ଖୁସି।
ଅଟା ନଥିଲା, ରୁଟି କରିବା ପାଇଁ ଅଟା ଆସିଯାଇଛି। ଆଉ ଏଥିରେ ମିଟ୍ ମସଲା ଆହୁରି କେତେ କ'ଣ ଅଛି। ଅଟା ଫଟା ସବୁ କାଢ଼ିବି। ଏଇ ସାରା ଜିନିଷ ଆସିଯାଇଛି। ଆଉ ହଉ, ଏ ବାଲ୍ଟିରେ ପୁରେଇକି ରଖିଦେଇଛି। ଏତେ ସାରା ଜିନିଷ ଆସିଛି, ଆଉ କ'ଣ ଦରକାର? ଦେଖନ୍ତୁ, ଆମର କ'ଣ ଆସିଯାଇଛି। ରାସନ ସବୁ ଏଠି ଥୁଆ ହେଇଛି। ଜନ୍ମଦିନରେ ରାସନ ଆସିଛି। ମୋତେ ପଚାରିଲେ ପ୍ରତିଦିନ କ'ଣ ଆସିବ, ମୁଁ କହିଲି ରାସନ ହିଁ ଆସିବ। ମାନେ କେକ୍ ଆଣିବାକୁ ଛୁଆ ଜିଦି କରିଥିଲେ, ମୁଁ ମନା କରିଦେଲି, କ'ଣ ହେବ ସେଗୁଡ଼ାକ। ଆମର ଏଇ ସବୁ ଜିନିଷ ଆମର ଆସିଛି। ଆଳୁ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଆସିଥିଲା। ମୁଁ ନେଇକି ସବୁ ରୋଷେଇ ଘରେ ରଖିଦେଇଛି। ବାଇଗଣ, ଟମାଟୋ ଏଇସବୁ। ଆଉ ରାସନ ତ ଦେଖିଲେ। ଅଟା, ଚିନି, ଅମୁଲ, ଚିନି ଅମୁଲ ନେଇଯାଇଥିଲି ସେପଟକୁ ରୋଷେଇ ଘରକୁ। ବହୁତ ଜିନିଷ ନେଇଯାଇଥିଲି। ଆଉ ଏତିକ ସାରା ଜିନିଷ ସବୁ ଆସିଯାଇଛି। ମାନେ ତେଲ, ଜିରା, ମାନେ ଯାହା ସବୁ ରାସନ ନଥିଲା ସବୁ ରାସନ ହିଁ ଆସିଯାଇଛି। ଆମର ଆଉ କ'ଣ ଦରକାର? ଆମର ସେଇ ରାସନ ହିଁ ଆସିଲେ ହିଁ ଆମର ବର୍ଥଡ଼େର ସବୁଠୁ ବଡ଼ ସରପ୍ରାଇଜ୍ ହେଲା। ବର୍ଥଡ଼େ ଗିଫ୍ଟ ଆମର ଘରର ରାସନ, ଆଉ କିଛି ଦରକାର ନାହିଁ। ଆମ କ'ଣ ଛୋଟ ଛୁଆ ହେଇଛି ଯେ କେକ୍ ଆଣିକି କାଟିବୁ? କିଛି ଦରକାର ନାହିଁ। ଆମର ବି ଛୋଟବେଳୁ ଜନ୍ମଦିନ ପାଳନ କରାଯାଏନି, ସେଥିପାଇଁ ମୁଁ ଜନ୍ମଦିନ ପାଳେନି। ଏଇଠି ଏଇ ଦୁଇ ମାନେ 2-3 ବର୍ଷ ହେଲା ମୋ ଛୋଟ ଯେଉଁ ସାନ ପୁଅ, ସିଏ ଜିଦି କରିକି ତା ବାବାଙ୍କୁ ଲଗେଇକି ମାନେ କେକ୍ ଆଣ, ଇଏ କାଟାକଟି କରେ। ଏ ବର୍ଷ କିନ୍ତୁ ମୁଁ ମନା କରିଦେଲି। ମାନେ ଆର ବର୍ଷର ଭିଡ଼ିଓ ଅଛି, ଏଥିରେ କିଛିଟା ତା'ର ଝଲକ ଦେଇଦେବି, ଆପଣମାନେ ଦେଖିବେ। ଆର ବର୍ଷ ନା ତା ଆର ବର୍ଷ, 2-3 ବର୍ଷ ହେଇଗଲାଣି। ଆର ବର୍ଷ ବି ହେଇଥିଲା, ଏମିତି ହୁଏ। କିନ୍ତୁ ଏ ବର୍ଷ ମୁଁ ମନା କଲି, ନା କିଛି ଦରକାର ନାହିଁ, ଏସବୁ ଜିନିଷ ନେଇ ଆସ। ଏସବୁ ଜିନିଷ ବି ସେ ନେଇ ଆସିଛନ୍ତି। ବାସ୍, ସେତିକିରେ ବହୁତ ଖୁସି। ଆଉ ଭାତ, ମାଛ, ଇଏ ଡାଲି ସବୁ ତ ହେଇଥିଲା, ଖାଇଛୁ, ପେଟ ଫୁଲ। ଏବେ ରୁଟି ସନ୍ତୁଳା କ'ଣ ଟିକେ ବନେଇଦେବା। ଚାଲ, ଆଜି ପାଇଁ ରହୁଛି। Love you all, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ।
Happy birthday to you. Happy birthday to you.
ସେଟା କାଟିଦେ ଗୋଟେ।
Birthday to you.
ଗାଡ଼ିରେ ଉଡ଼ିକି ପଡ଼ିବ। ରହ, ଫୁଙ୍କନି, ଦେଖିବ ଉଡ଼ିବ। ଏଟା ଗୋଟେ ଥୋଇଲେ ହେବ। ଏଇଟା କାଢ଼ିଦେ, ପଡ଼ିଯିବନି ଏଇଟା। ଜାଗା ଫାଗା।
ବ୍ଲାଷ୍ଟରେ ଏଟା ଫଟାଇବା।
ଇଆଡ଼େ ସିଆଡ଼େ ଥୋନି, ଗୋଟେ ଜାଗାରେ।
ଯାଉଛି ଅଧା।
ହଉ, ଥାଉ, ଚାଲୁ।
Happy birthday to you.
ଛୋଟ ଛୋଟ କାଟୁନୁ, ଛୋଟ ଛୋଟ।
Happy birthday.
ତାପରେ ପଛରେ କାଟିକି ଖାଇବା।
Happy
Happy birthday Juli.
ଚଲେଇଛନ୍ତି ମୋ ପଛରେ, ମତେ।
Happy birthday. Birthday.
ହଁ, ଦେ, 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 ଦେ।
ପୋଡ଼ ପିଠା।
ନା, ଆମର ଇଏ ଗୁରା।